ସାଙ୍ଗମାନେ, ଆଜି ଆମ ଚିଲି କୋବି ହେଉଛି।
ଏଠି କୋବି ଧୁଆ ଥୁଆ ହେଇଛି।
ଆମେ ଏଥିରେ ଟିକେ ହଳଦୀ ପକେଇବା। କ'ଣ ଏଇଟା?
ଲଙ୍କାଗୁଣ୍ଡ। ଟିକେ ବାହାରୁ ଟିକେ ନାକୁ ଫୁଟାଇନି।
ଟିକେ ନାକୁ ଫୁଟା ହେଇଛି, ଆମ ଲଙ୍କାଗୁଣ୍ଡ ବାହାରୁନି। ଆମେ ସେତିକି ପକା, ମୁଁ ଖାଇବି।
ତ ସେଥିରେ ଟିକେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପକେଇଦେବା।
ଯାହା ଅଛି ସବୁ ଯାକ ଝାଡ଼ି ଝୁଡ଼ିକି ପକେଇଦେବା। ରସୁଣ ଅଦା।
ଏଟା ଟିକେ ରସୁଣ ଅଦା ପେଷ୍ଟ ପକେଇଦେବା। ଏବେ ଟିକେ ଲୁଣ ପକେଇଦେବା। ଏବେ ତାକୁ ଟିକେ ଫେଣ୍ଟି ଦେବା।
ଦେଖା।
ଏଇଟା ଆମର କ୍ୟାପ୍ସିକମ୍ କଟା ହେଇଛି, ପିଆଜ, ଟମାଟର, ଟିକେ ରସୁଣ କଟା ହେଇକି ଥୁଆ ହେଇଛି, ଅଦା କଟା ହେଇକି ଥୁଆ ହେଇଛି।
ଆଜି ଆମର ବିନା ସକ୍ସରେ ହବ।
ଆଜି ଆମର ବିନା ସକ୍ସରେ ବନୁଛି। ଟମାଟର, ରସୁଣ, ଅଦା, ପିଆଜ, କ୍ୟାପ୍ସିକମ୍। ଏବେ ଜିରା ପଡ଼ିଲା, ତେଲ ପଡ଼ିଲା, ତେଲ ଜିରା ପଡ଼ିଲା, ଲଙ୍କା ପଡ଼ିଲା।
କଟା ରସୁଣ ଅଦା ପକେଇବା।
କଟା ରସୁଣ ଅଦା ପକେଇଦେବା।
କଟା ଯାଇଥିବା ରସୁଣ ଅଦା।
କଟା ଥିଲା ରସୁଣ ଅଦା। ତାପରେ ଆମେ ପିଆଜ ସବା ପକେଇଦେବା। ତାପରେ ଆମେ ଟିକେ ଗୋଳେଇଦେବା।
ତାପରେ କ୍ୟାପ୍ସିକମ୍।
ତାପରେ ଆମେ କ୍ୟାପ୍ସିକମ୍ ପକେଇଦେବା। ଟିକେ ଛୋଟ ଛୋଟ, ବଡ଼ ବଡ଼ କାଟି ନେବା। ଆମେ ବଡ଼ ବଡ଼ କାଟି ନେଇକି ତାକୁ ଭିତରେ ପକେଇଦେବା କଢ଼େଇରେ।
ଜଳିଯିବ। ତା ସେଥିରେ ଗୋଟେ ଟମାଟୋ ପକେଇବା।
ଗୋଟେ ଟମାଟୋ କଟା ହେଇ ରଖିଥିଲା, ପକେଇଦେବା।
ଯେହେତୁ ସକ୍ସ ନାହିଁ, ଟିକେ ହଳଦୀ ଗୁଣ୍ଡ।
ପକେଇଦେବା ଟିକେ ହଳଦୀ ଗୁଣ୍ଡ। ସେଟା ଆମେ ଟିକେ ଗୋଳେଇଦେବା।
ଟିକେ ଲୁଣ ପକେଇବା।
ଟିକେ ଲୁଣ ପକେଇଦେବା। ତାପରେ ଆମେ ଟିକେ ଘାଣ୍ଟିଦେବା। ତାପରେ ଆମେ ଏଠି ଚିଲି କୋବି ଛାଣିକି ରଖିଥିଲେ।
ତ ସାଙ୍ଗମାନେ, ମୋର କ୍ୟାପ୍ସିକମ୍ ପିଆଜ ତ ସାଙ୍ଗମାନେ ଜରିଗଲାଣି। ତ ସେଥିରେ ଛଣା ଯାଇଥିବା କୋବି ପକେଇଦେବା। ତ ସାଙ୍ଗମାନେ, ମୋର ସକ୍ସ ବିନା ସକ୍ସରେ ମୁଁ କରୁଛି। ବିନା ସକ୍ସରେ ବି ଏମିତି ଥରେ କରି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ।
ମୋର ରେଡ଼ି ହେଇଗଲା ଚିଲି କୋବି। ଥରେ ମୋ ଷ୍ଟାଇଲ୍ ଖାଇକିରି ବନାନ୍ତୁ, ଦେଖିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟି ମୋର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।